Good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ସାବିତ୍ରୀ ପୂଜା, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ପିତ୍ତଳ ବାସନ ସଫା କରିବି ବୋଲି ପଳେଇ ଆସିଲି, ପୀତାମ୍ବର ପାଉଡ଼ର ଟିକେ ଲିକ୍ୱିଡ଼ ପକେଇକିରି। ତ ଏବେ ଭଲ ଭାବେ ଧୋଇଦେବି। ଆଉ ଝିଅ ଅଲରେଡ଼ି ସ୍କୁଲ ରେଡ଼ି ହେଇକିରି ପଳେଇଲାନି। ଆଉ ଏବେ 8:30, 9ଟା ହେଲାଣି। ତ ମୁଁ ଏବେ ପିତ୍ତଳ ବାସନ ଯାହା ଧୋଇଦେବି, ତାପରେ ଯିବି ଠାକୁର ଘର ସଫା କରିବି ଟିକେ। ତାପରେ ଏବେ ଧୋଇଦେଲି ପିତ୍ତଳ ବାସନ ଏରିକା ସବୁ ଯାକ ଯେତିକି ଥିଲା। ତ ମୁଁ ଯେଉଁଦିନ ପୂଜା ହୁଏ ସେଦିନ ହିଁ ସବୁ ବାସନ ଏରିକା ମୁଁ ଧୋଏ ପିତ୍ତଳର। ତ ଏବେ ପଳେଇ ଆସିଲି, ଟିକେ ମୁଗ ଯାଇ ବତୁରେଇ ଦେବି, ନହେଲେ ତ ଟାଇମ୍ ହେବନି, ବତୁରିବନି ବୋଲି। ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସିଏ ବତୁରି ଯାଇଥିବ। ତ ଅଳ୍ପ ହିଁ ବତୁରେଇଛି, ଯେହେତୁ ଝିଅ କି ହଜବେଣ୍ଡ କେହି ଖାଇବେନି ମୁଗ, ତ ମୁଁ ହିଁ ଖାଇବି, ସେଥିପାଇଁ ଅଳ୍ପ ବତୁରେଇଛି, ନହେଲେ ତ ଫିଙ୍ଗିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୋର ସବୁ ବାସନ ଧୋଇକି ରଖିଦେଲି। ପଳେଇ ଆସିଲି ଠାକୁର ଘର କପଡ଼ା ଚେଞ୍ଜ କରିବି। ବହୁତ ଦିନ ହେଲା ଚେଞ୍ଜ ହେଇନଥିଲା, ଧୋଇକିରି ସଫା କରି ରଖିଥିଲି। ତ ଏବେ ଠାକୁରକୁ ସବୁ ପୋଛାପୋଛି କରିକିରି ନୂଆ କପଡ଼ା ପକେଇଦେବି ଆଉ ଫୁଲ ହେରିକା ରେଡ଼ି କରିଦେବି। ଯେହେତୁ ହଜବେଣ୍ଡ ମିଟିଂରେ ଅଛନ୍ତି, ତାଙ୍କେ ଆହୁରି ଗାଧେଇ ନାହାନ୍ତି। ତ ମୁଁ ଏବେ ସବୁ ରେଡ଼ି କରିଦେଉଛି ପୂଜାକୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରେଡ଼ି କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଠାକୁରଙ୍କୁ ସବୁ ଫୁଲ ଦେଇକିରି ରେଡ଼ି କରିଦେଉଛି। ଆଉ ଦେଖିବା ତ ବହୁତ କମ୍ ଫୁଲ ଥିଲା, ନେଇକି ଆସିଥିଲି। ତ ଏବେ ଠାକୁର ଫୁଲ ହେରିକା ଦେଇ ପଳେଇ ଆସିଲି। ଏବେ ଭୋଗ ପାଇଁ ରେଡ଼ି କରିବି ବୋଲି ଏ ପ୍ଲେଟ୍ଟା ନେଇକି ଆସିଥିଲି। ତ ତାକୁ ଏବେ ଧୋଇଥିଲି ନା, ତାକୁ ପୋଛି ଦେଉଛି। ଆଉ ନଡ଼ିଆ, କଦଳୀ, ଆମ୍ବ, ଅରେଞ୍ଜ, ଯାହା ସବୁ ଫ୍ରୁଟ୍ ନେଇକି ଆସିଥିଲି, କାକୁଡ଼ି ହେରିକା ବି ଥିଲା, ପଛେ ପକେଇଥିଲି। ଆଉ ସବୁ ରେଡ଼ି କରିଦେଉଛି, ତାପରେ ଶାଢ଼ୀ ପିନ୍ଧିବି। ଆଉ ଶାଢ଼ୀ ପିନ୍ଧିକିରି ଏସବୁ କାମ କଲା ଆସି ଇଏ ହେବ, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ପଡ଼ିଥିଲି। ତ ଏବେ ମୁଁ ଧୋଇକିରି ଚାକୁ ଆଉ ପ୍ଲେଟ୍ ନେଇକି ଆସିଲି, ଯେହେତୁ ଛପରି ପଣସଟା କାଟିବାକୁ ପଡ଼ିବ। ତ ଏବେ ଛପରି ପଣସଟା କାଟିଦେବି। ଆଉ ଇଜି ବି ଲାଗେ, ହେଇଯାଏ। ଆଉ ବହୁତ ଆରାମସେ ପିସ୍ ପିସ୍ କରିକିରି ତିନି ପିସ୍ ହେରିକା ବାଢ଼ିଦେଲି ଭୋଗ ପୂଜା ପାଇଁ। ତ ଏବେ ତିନି ପିସ୍ ହିଁ କରିଦେଇଛି, ଆଉ ସବୁ ଯାକ ରଖିଦେଇଥିବି। ଆଉ ଅଙ୍ଗୁର ବି ନେଇକି ଆସିଥିଲି, ତାକୁ ବି ଧୋଇକିରି ସଫା କରିକି ରଖିଦେଲି ସାଇଡ଼୍ରେ। ଯେହେତୁ ଚଢ଼ୁଆଟା ଛୋଟ, ତ ଜାଗା ହେଉନଥିଲା, ତ ସବୁ ଆରେଞ୍ଜ କରି ରଖିଦେଲି ସାଇଡ଼୍ ସାଇଡ଼୍ କରିକିରି। ତାପରେ ଏଇଠି ଦେଖନ୍ତୁ, ମୋର ଭୋଗ ହେରିକା ରେଡ଼ି ହେଇଗଲା। ଆଉ ଚୁଡ଼ି ଫୁଡ଼ି ଯାହା ବିନ୍ଧି ହେରିକା ଥିଲା ପୂଜା କରିବା ପାଇଁ ସବୁ। ଆଉ ଆମର ତ ବ୍ଲାକ୍ ଚୁଡ଼ି ପୂଜା ହୁଏ। ଆଉ ଆପଣମାନଙ୍କର କ'ଣ ଚୁଡ଼ି ରେଡ଼୍ ନା ବ୍ଲାକ୍ ପୂଜା ହୁଏ, ମୋତେ କମେଣ୍ଟ କରି କହିବେ। ଏଇଠି ସବୁ ଯୋଗାଡ଼ି ଦେଲି। ଆଉ ମୋ କାକୁଡ଼ି ଭୁଲି ଯାଇଥିଲି, ପରେ ଏଡ଼୍ କରିଥିଲି କାକୁଡ଼ି। ତ ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଅଳତା। ଶାଢ଼ୀ ପିନ୍ଧି ଅଳତା ପିନ୍ଧିଲେ ଇଏ ହେବ, ସେଥିପାଇଁ ଏବେ ଅଳତା ଲଗାଇଲା ପରେ ଭାଇର ଫୋନ୍ ଆସିଥିଲା, ତ ଫୋନ୍ କଥା ହେଉଥିଲି। ତ କଥା ହେଇକିରି ଅଳତା ମୋର ସରିଗଲା ଲଗା। ତାପରେ ପଳେଇ ଆସିଲି ରେଡ଼ି ହେବାକୁ। ଆଉ ଶାଢ଼ୀ ପିନ୍ଧିବା ପୂର୍ବରୁ ରେଡ଼ି ହେଇଗଲି। ଆଉ ସିମ୍ପଲ୍ ମେକଅପ୍ ହିଁ କରିଥିଲି, ବେଶୀ କିଛି ଇଏ ନାହିଁ। ଆଉ ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଲାଷ୍ଟ କହିବେ କେମିତି ଦେଖାଯାଉଥିଲି। ମୋତେ ତ ମେକଅପ୍ କଲେ ଭଲ ଲାଗେନି, ଯେହେତୁ ପୂଜା ପର୍ବ ତ ଟିକେ ଟିକେ ଲଗେଇବାକୁ ପଡ଼ିବ, ସେଥିପାଇଁ ମୁଁ ରେଡ଼ି ହେଇଯାଉଛି। ଆଉ ସବୁ ଯାହା ସାମାନ, ଯେହେତୁ ସେକାନି ହଜବେଣ୍ଡ ବସିଛନ୍ତି, ତ ବେଡ଼ରୁମ୍ ନେଇକି ଆସିଥିଲି ସବୁ ସାମାନ, କାହିଁକି ସେକାନି ମିଟିଂରେ ଅଛନ୍ତି, ମୁଁ ଇଏ କଲେ ତାଙ୍କୁ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ଏପଟେ ପଳେଇ ଆସିଥିଲି ଲଗେଇକିରି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମେକଅପ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ପ୍ରାଇମର୍ ଆଉ ତାପରେ ଏବେ ବେବି କ୍ରିମ୍ ଲଗେଇଥିଲି ଫେୟାର ଲଭଲିର। ଆଉ ଏଇଠି ଦେଖନ୍ତୁ, ଫେସ୍ ପାଉଡ଼ର ଟିକେ ଆଉ I ସେଡ଼ୋ ଟିକେ ଲଗେଇ ପକାଉଛି, ପୁରା ହାଲକା। ଯେହେତୁ ମୋ ଶାଢ଼ୀ ପିଙ୍କ କଲର୍ ଥିଲା, ତ ଲାଇଟ୍ ପିଙ୍କ ଟିକେ ଲଗେଇ ଦେଉଛି। ତ ଏବେ ଆଉ ଗ୍ଲିଟର ଟିକେ ୟୁଜ୍ କରିଥିଲି ହ୍ୱାଇଟ୍ କଲର୍ର, ଆଉ ଲିପ୍ ବାମ୍ ଲଗେଇକି, ଏବେ ଲିପଷ୍ଟିକ୍ ଲଗେଇକି, ତାପରେ ସିନ୍ଦୁର ଏକା ଲଗେଇ ରେଡ଼ି ହେଇଗଲି। ଆଉ ପିଙ୍କ କଲର୍ ବିନ୍ଦି ଗୋଟେ ଲଗେଇଲି ଶାଢ଼ୀ ମ୍ୟାଚିଂ କରିକିରି। ଆଉ ବହୁତ ବଡ଼ ବିନ୍ଦି ନା, ମୋତେ ମୁହଁକୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ଯେହେତୁ ମୋର ଛୋଟ ବିନ୍ଦି ଲଗେଇବାର ଅଭ୍ୟାସ ଅଛି। ଆଉ ସିନ୍ଦୁର ଏବେ ଲଗେଇକିରି ରେଡ଼ି ହେଇଗଲି। ଆଉ ମୋର ରେଡ଼ି ହେଇଗଲି, ଆଉ କେମିତି ଦେଖାଯାଉଛି ମୋତେ କହିବେ। ଚାଲନ୍ତୁ, ମୁଁ ରେଡ଼ି ହେଇଯିବି ଶାଢ଼ୀ ପିନ୍ଧି ତାପରେ। ଆଉ ଦେଖନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧି ପଳେଇ ଆସିଲି, ଯେହେତୁ ଚୁଟି ଯାହା ଶୁଖି ନଥିଲା ତ ଇଏ। ଆଉ ଆପଣମାନେ ଭାବିବେ କି ରେଡ଼୍ ବ୍ଲାଉଜଟା ଇଏ, ଯେହେତୁ ବ୍ଲାକ୍ ପିନ୍ଧି ପୂଜା କରନ୍ତିନି, ସେଥିପାଇଁ ରେଡ଼୍ କଲର୍ ବ୍ଲାଉଜଟା ପୂଜା କରିଦେଲି, ତାପରେ ଚେଞ୍ଜ କରିଦେଇଥିଲି ବ୍ଲାକ୍।
ତ ଏ ଶାଢ଼ୀଟା ବହୁତ ପ୍ଲେଟ୍ ବନେଇବାକୁ କିଛି ଦରକାର ନାହିଁ, ଅଲରେଡ଼ି ପ୍ଲେଟ୍ ବି ବନିଥାଉଛି କୁଞ୍ଚୁର। ଆଉ ବହୁତ ହାଲକା ଶାଢ଼ୀଟା, କେମିତି ଦେଖାଯାଉଛନ୍ତି କହିବେ। ଆଉ ବହୁତ ଲଙ୍ଗ ବି ଥିଲା, କାନି ଦେଖିପାରୁଥିବେ, ବହୁତ ଲମ୍ବା ଥିଲା। ଆଉ ରେଡ଼ି ହେଇଗଲି। ଚାଲନ୍ତୁ, ଏବେ ପୂଜା ପାଇଁ ରେଡ଼ି କରିଦେଇଥିଲି, ଏବେ ପୂଜା ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୋର ମୁଗ ଯାଇ ବତୁରେଇଥିଲି ନା, ଅଲରେଡ଼ି ବତୁରି ଯାଇଥିଲା। ତ ଏବେ ଟିକେ ମୁଗ ଯାଇ ରଖିଦେଉଛି ପୂଜା ପାଇଁ। ଆଉ ତା ଉପରେ ଟିକେ ଗୁଡ଼ ବି ପକାଇବାର କି ଚିନି। ତ ମୋ ପାଖରେ ଗୁଡ଼ ବି ଥିଲା, ତ ଗୁଡ଼ ପକେଇଛି। ଆଉ ଯେହେତୁ କେହି ଖାଇବେନି, ସେଥିପାଇଁ ଅଳ୍ପ ହିଁ ମୁଗ ପୂଜା ପାଇଁ ରଖିଦେଇଛି। ଆଉ ଗୁଡ଼ ନେଇକି ଆସିଥିଲି, ତ ଗୁଡ଼ ବି ତା ଉପରେ ରଖିବାର। ଯେତିକି ମୋତେ ଫ୍ରୁଟ୍ ମିଳିଲା, ସେ ହିସାବରେ ନେଇକି ଆସିଥିଲି। ଆଉ ଏଠି ତାଳ ପଣସ ଏଯାଏ କିଛି ମିଳେନି, ମିଳୁଥିବ କି କ'ଣ ମୁଁ ତ ଦେଖିନି। ଯାହା ମିଳିଲା ମୁଁ ସେତିକି ପୂଜା କରିଦେଉଛି। ଚାଲନ୍ତୁ, ଏବେ ଠାକୁର ଘରକୁ ଯିବା, ପୂଜା କରିବା। ତାପରେ ଆଉ ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରି ରଖିଦେଇଛି। ଏବେ ଖାଲି ଏବେ ପିତ୍ତଳ ବାସନ ଯାହା ନେଇକି ଆସିଲି, କୁମ୍ଭ ହେରିକା ସବୁ ରଖିଦେଉଛି ଆଉ ଦୀପ ଫିପ ସବୁ ଯାହା ପୋଛିଦେବି। ତାପରେ ହଜବେଣ୍ଡ ଏଇଠି କିଛି କହୁଥିଲେ, ତ ସେଥିପାଇଁ ଇଏ କରୁଥିଲି, କଥା ହେଉଥିଲି ତାଙ୍କ ସାଙ୍ଗରେ। ତ ତାଙ୍କେ ଆହୁରି ଗାଧେଇ ନଥିଲେ। ମୁଁ କହିଲି, ତମେ ଗାଧେଇ ଆସ, ମୁଁ ସେତିକି ଭିତରେ ପୂଜା କରିଦେବି ବହି। ତ ତାଙ୍କେ କ'ଣ ଗୋଟେ କହୁଥିଲେ, ତ ଆମେ ମାନେ କଥା ହେଉଥିଲୁ। ତ ଏବେ ଚାଲନ୍ତୁ, ମୁଁ ରେଡ଼ି କରିଦେବି। ଆଉ ଦୀପ ଲଗେଇକିରି ଏବେ ପୂଜା ଷ୍ଟାର୍ଟ କରିଦେଲି। ତାପରେ ଧୂପକାଠି ବି ଟିକେ ଲଗେଇଦେଲି। ତାପରେ ବହି ପଢ଼ିଲି। ବହି ପଢ଼ିଲା ପରେ ଭୋଗ ହେରିକା ପୂଜା କରିବା। ତ ଚାଲନ୍ତୁ, ବହି ପଢ଼ିବି। ତ ସେଇଟା ବହିଟା ପଢ଼ିଦେଲି, ପଢ଼ିକିରି ବାସ୍ ପୂଜା କରିଦେଲି। ଯେହେତୁ ଏଇଠି ମନ୍ଦିର ହେରିକା ତ ପାଖ ନାହିଁ, କେହି ନାହାନ୍ତି ଏଇଠି, ତ ଏକା ହିଁ ସବୁ କରିବାକୁ ପଡ଼ିଲା ଘରେ। ଚାଲନ୍ତୁ, ମୁଁ ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବୀ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜଣେ ସୁଖୀ ହୁଅନ୍ତି?
ଏବେ ପୂଜା ସରିଗଲା ଆଉ ଆଳତି ବି ଟିକେ କରିଦେଲି। ଏତେ ଧୂଆଁ ହେଇଗଲା, ପୁରା ଘର ଯାହା ବ୍ଲାକ୍ ଡଷ୍ଟ ଉଡ଼ିଲା ତାର। ତ ସବୁ ଯାକ କବାଟ ସାଙ୍ଗେ ସାଙ୍ଗେ ଖୋଲିଲି। ଆଉ ମୋର ଏବେ ପୂଜା ସରିଗଲା। ତ ହଜବେଣ୍ଡ ବି ଗାଧେଇକି ପଳେଇ ଆସିଲେ। ତ ମୁଁ ତାଙ୍କୁ, ଦେଖନ୍ତୁ, ମୋର ପୂଜା ସରିଗଲା। ଆଉ ହଜବେଣ୍ଡକୁ ଡାକିଲି, ମୁଁ କହିଲି ଆସ, ଇଏ ପୂଜା ସରିଲା ପରେ ପୁଣି ରୋଷେଇ ବି କରିବାର ଅଛି ନା। ତ ତାଙ୍କେ ଏବେ ଆସିଲେ। ଆଉ ଯାହା ଯାହା ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଥିଲା ତାଙ୍କୁ କହୁଥିଲେ। ତ ମୁଁ କହିଲି ପିନ୍ଧେଇ ଦିଅ ବୋଲି, ତାଙ୍କେ ପିନ୍ଧେଇ ଦେଲେ ଶଙ୍ଖା ହେରିକା। ଆଉ ସେ ଦର୍ପଣ ପାନିଆ ଦେଖି କହିଲେ ଏଇଟା କ'ଣ ଏମିତି, ତ ସେଥିପାଇଁ ତାଙ୍କେ ଇଏ କରୁଥିଲେ। ତ ମୁଁ କହିଲି ପିନ୍ଧେଇ ଦିଅ ବୋଲି, ସବୁ ହାତରେ ପିନ୍ଧେଇ ଦେଲେ ଚୁଡ଼ି, ଶଙ୍ଖା, ସିନ୍ଦୁର। ଆଉ ଲାଲ ବାଲା ଶଙ୍ଖା ବି ପୂଜା କରିଥିଲି, ତ ମୁଁ କହିଲି ତାଇଁରୁ ଗୋଟେ ଗୋଟେ ପିନ୍ଧେଇ ଦିଅ ବୋଲି। ଆଉ ଆମର ବ୍ଲାକ୍ ଚୁଡ଼ି ତ ପିନ୍ଧାଇବାର, ତାପରେ କଳା ମାଳି ବି ଥାଏ ମଙ୍ଗଳସୂତ୍ର ପିନ୍ଧିବାର, ତ ସେଇଟା ବି ତାଙ୍କେ ଗଣ୍ଠି ପକେଇ ଲଗେଇ ଦେଇଥିଲେ ସବୁ।
ପୂଜା ସରିଲା ପରେ ପଳେଇ ଆସିଥିଲି ଝିଅର ହଜବେଣ୍ଡ ପାଇଁ ରୋଷେଇ କରିବାରୁ। ତ ଆଜି ବାସ୍ ଭାତ ଆଉ ଡାଲମା ଟିକେ କରିଦେବି, ଯେହେତୁ ଜହ୍ନି, ବାଇଗଣ, ଝଟା ହେରିକା ସବୁ ଥିଲା। ତ ସବୁ ଯାହା ପରିବା ପକେଇ ଡାଲମା ଗୋଟେ ବନେଇଦେବି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। 12ଟା 12:30 ହେଲାଣି। ହଜବେଣ୍ଡ ଖାଇବେ, ଝିଅ ତ ଲେଟ୍ରେ ଆସିବ, 3:30 4ଟା ହେଇଯିବ ତା'ର। ତ ମୁଁ ଜଲ୍ଦି ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାଇଗଣଟା ଏଇଟା ନେଇକି ଆସିଥିଲେ ନା, ଏଇଠି ଜରିରେ ପ୍ୟାକ୍ କରି ଦିଅନ୍ତି ବାଇଗଣ ପ୍ରାୟ ଟାଇମ୍। ତ ଏବେ ସବୁ ପରିବା କାଟିକିରି ସାଙ୍ଗେ ସାଙ୍ଗେ ମୁଁ ଡାଲମା ବସେଇଦେବି। ଡାଲମା ହେଲା ପରେ ଏବେ ଫୁଟେଇଦେବି। ଆଉ ଆଜି ବିନା ପିଆଜ ରସୁଣ ହିଁ କରିଦେଇଛି, ତ ବାସ୍ ହେଙ୍ଗୁ ଟିକେ ଆଉ ଶୁଖିଲା ଲଙ୍କା ଟିକେ ପକେଇ ଫୁଟେଇଦେଲି, ଜିରା ହେରିକା। ତ ଏବେ ବାଢ଼ିଦେବି, ହଜବେଣ୍ଡ ଖାଇବେ, ଲେଟ୍ ହେଲାଣି ବୋଲି। ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ କିଛି ପ୍ରସାଦ ଖାଇବି, ପୂଜା କରିଥିଲି ଯାହା ଫ୍ରୁଟ୍ ହେରିକା। ତ ଏବେ ତାଙ୍କୁ ବାଢ଼ିକି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ବ୍ଲାଉଜ୍ ଚେଞ୍ଜ କରିଦେଲି ପୂଜା ସରିଲା ପରେ। ଆଉ ଦେଖନ୍ତୁ, ଡାଲମା ଭାତ ତାଙ୍କୁ ବାଢ଼ିକି ଦେଇଦେଲା ପରେ ମୁଁ ପଳେଇ ଆସିଲି ମୋ ପାଇଁ ନଡ଼ିଆ ଟିକେ କୋରିବି। ଆଉ ନଡ଼ିଆ ବି ଏଇଠି ନା ହାତରେ କୋରିଲା ଆସି ବହୁତ ଟାଇମ୍ ହେଉଛି, ତ ଅଳ୍ପ ହିଁ କୋରିଛି, ରାତିକି ପୁଣି ଖାଇଲେ ପଛେ କୋରିଦେବି। ମୁଗ ହିଁ ଖାଇବି, ମୋତେ ଆଉ କିଛି ଫ୍ରୁଟ୍ ପକେଇଲେ ଭଲ ଲାଗିବନି। ତ ଖାଲି ନଡ଼ିଆ ଟିକେ କୋରି ଦେଉଛି ଆଉ ମୁଗ ପକେଇକିରି ଚିନି ଟିକେ ଏଡ଼୍ କରିକିରି ଖାଇଦେବି। ମୋତେ ସିମ୍ପଲ୍ ହିଁ ପସନ୍ଦ ଲାଗିବ, ନଡ଼ିଆ ଆଉ ଚିନି ପକେଇଲେ। ଆଉ ସବୁ ଫ୍ରୁଟ୍ ପକେଇ, କଦଳୀ ତ ମୋତେ ବିଲକୁଲ ପସନ୍ଦ ନାହିଁ। ତ ତାପରେ ଖାଇସାରିଥିଲି। ଆଉ ଏବେ ହେଲାନି ରାତି 9ଟାରେ। ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଆଉ ବହୁତ ସକାଳୁ ଉଠିଛି ନା, ତ ଅଣ୍ଟା ପିଠି ପୁରା ଦରଜ ହେଉଥିଲା। ତ ମୋ ହଜବେଣ୍ଡ କହିଲି, 9ଟା ହେଲାନି, ଜଲ୍ଦି ଖାଇପକ, ତାପରେ ଟିକେ ରେଷ୍ଟ କରିବି। ତ ତାଙ୍କୁ ଏବେ ଝିଅକୁ ଆଉ ତାଙ୍କୁ ଖାଇବାକୁ ଦେଇଦେଉଛି। ଡାଲମା ଥିଲା, ଖାଲି ଭେଣ୍ଡି ଟିକେ ଭାଜିଦେଲି ରାତିରେ। ଆଉ ଦିନରେ ବି ଡାଲମା ଭାତ ଖାଇଥିଲେ ନା, ତ ରାତିରେ ଆଉ ଥରେ ସେ ଡାଲମା ଭାତ ଖାଇବିନି କହିଲେ, ସେଥିପାଇଁ ଭେଣ୍ଡି ଅଳ୍ପ ଟିକେ ଭାଜିଦେଲି ଝିଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ତ ଝିଅକୁ ଆଉ ହଜବେଣ୍ଡ ଏବେ ଖାଇବାକୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, 9ଟା ହେଲାଣି, କେତେ ଦିନ ପିରି ଦେଖାଯାଉଛି, ସନ୍ଧ୍ୟା ପିରି। ଆଉ ବହୁତ ରାତି ପଞ୍ଜେ ଆଲୁଅ ରହେ, 10ଟା ପଞ୍ଜେ ଅନ୍ଧାର ଦେଖାଯାଏନି। ଝିଅକୁ ଦେଇଦେଲି, ଏବେ ଝିଅ ପାଇଁ ବାଢ଼ି ଦେଉଛି। ଏଠି ଦେଖନ୍ତୁ, ରାତିରେ ମୋ ପାଇଁ ସେ ମୁଗ ଅଳ୍ପ ଥିଲା ନା, ତାଇଁରେ ଆଉ ଥରେ ଅଙ୍ଗୁର ଯାହା ବି ଥିଲା ଖରାପ ହେଇଗଲା ବୋଲି ସେଇଟା ପକେଇ ଏଠି ମୁଁ ଖାଇଦେଉଛି। 9ଟା ହେଲାଣି, ତ ଅଳ୍ପ ହିଁ ଖାଇବି, ଆଉ କିଛି ଖାଇବା ଇଚ୍ଛା ହେଲାନି। I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।